ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଷ୍ଠୀ କନ୍ଦଳ ଯୋଗୁଁ ଏବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ପାଇଁ ଅଡୁଆ ବଢ଼ିଛି। ଜିଲ୍ଲା ବିଜେଡି ଉପସଭାପତି ଓ ବିଧାୟକଙ୍କର ବିଭିନ୍ନ ପଞ୍ଚାୟତରେ ଚାଲିଛି ଅଲଗା ଅଲଗା କାର୍ଯ୍ୟାଳୟ। ସମାନ୍ତରାଳ ଭାବେ ଦୁଇ ଗୋଷ୍ଠୀ ଏବେ ଚାନ୍ଦବାଲି ଅଞ୍ଚଳରେ ନିଜର ସଂଗଠନ ବଢ଼ାଇବାରେ ଲାଗିଛନ୍ତି। ଫଳରେ ବିଜେଡି ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ହୋଇଛି। କଂଗ୍ରେସ ସହିତ ବିଧାୟକଙ୍କ ଅଘୋଷିତ ମେଣ୍ଟ ଚାଲିଥିବା ପୁରୁଣା ବିଜେଡି ନେତା କରିଛନ୍ତି ଅଭିଯୋଗ। ଏମିତିକି ବିଧାୟକ ବ୍ୟୋମକେଶ ରାୟଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି ଜିଲ୍ଲା ବିଜେଡି ଉପସଭାପତି ପ୍ରତାପ ଚନ୍ଦ୍ର ଧଳ। ସେପଟେ କଂଗ୍ରେସ ସହିତ ଅଘୋଷିତ ମେଣ୍ଟକୁ ଖଣ୍ଡନ କରିଛନ୍ତି ବିଧାୟକ ବ୍ୟୋମକେଶ ରାୟ।
ଆମ ଏମଏଲଏ ବାବୁ ଆସିବା ଦିନଠାରୁ ଦଳ ଭିତରେ ଦୁଇଟା ଭାଗ କରିଛନ୍ତି, ଗୋଟେ ତାଙ୍କର, ଗୋଟେ ପ୍ରତାପ ଚନ୍ଦ୍ର ଧଳଙ୍କର। ତେଣୁ ଗୋଟେ ଅଫିସ୍ ତାଙ୍କର ଅଛି ଆଉ ଗୋଟେ ଅଫିସ୍ ଧଳଙ୍କର ଅଛି। ଏଇ ଦୁଇଟା ବେପାର ଚାଲିଛି। ପ୍ରତ୍ୟେକ ପଞ୍ଚାୟତର ମଧ୍ୟ ଦୁଇଟା ଅଫିସ୍ ଗଠନ ହେଇଛି।
ଆମ ସମର୍ଥିତ 22 ଜଣ PS member ଆମେ ଜିତିଲା ପରେ କଂଗ୍ରେସ ସହିତ ଗୋଟେ ଅଘୋଷିତ ମେଣ୍ଟ କରାଯାଇ ଯାହାକି ତାଙ୍କୁ ଭାଇସ୍ ଚେୟାରମ୍ୟାନଟା ଦିଆଗଲା। ଏଥିରୁ କିଛି ଲୋକ ପଞ୍ଚାୟତ ନିର୍ବାଚନରୁ ଅସନ୍ତୁଷ୍ଟତା ଅଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ୟୁନାଇଟେଡ୍ ହେଇକି ଫାଇଟ୍ ଦେଇଛି ଚାନ୍ଦବାଲିରେ। ଏହାର ଇତିହାସ ମଧ୍ୟ ଅଛି। ତେଣୁ ଏଇଥର ମଧ୍ୟ ସମସ୍ତେ ଏକାଠି ହେଇକି ନିର୍ବାଚନ ଲଢ଼ିବେ। ବିଜୁ ଜନତା ଦଳରେ କୌଣସି